ଓଡ଼ିଶାରେ ଆଜି 10,413 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1796 ଆକ୍ରାନ୍ତ। 22 ଜିଲ୍ଲାରେ 3 ଅଙ୍କ ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଏପ୍ରିଲ ମାସରେ ଲକ୍ଷେରୁ ଅଧିକ ସଂକ୍ରମିତ। 24 ଘଣ୍ଟାରେ 11 ଜଣଙ୍କ କରୋନା ଜନିତ ମୃତ୍ୟୁ। ସଂକ୍ରମଣ ରୋକିବାକୁ ସପ୍ତାହାନ୍ତ ସଟ୍ଡାଉନ୍। ଜରୁରୀ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ। ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ଓ ବ୍ଲକିଂ। କେନ୍ଦୁଝର ସହର ଆଜିଠୁ 4 ଦିନ ସଟ୍ଡାଉନ୍। ସୋମବାର, ମଙ୍ଗଳବାର ବନ୍ଦ ରହିବ ଦୋକାନ ବଜାର। ପୁଣି କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଗୁଜରାଟ ଭାରୁସ୍ଥିତ ପଟେଲ ୱେଲଫେୟାର ହସ୍ପିଟାଲରେ ନିଆଁ ଲାଗି 14 ରୋଗୀ ସମେତ 16 ଜଣଙ୍କର ମୃତ୍ୟୁ। ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲ ସ୍ଥାନାନ୍ତର। ବିଳମ୍ବିତ ରାତିରେ ନିଆଁ ଲାଗିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଭଦ୍ରକ ରାଣୀତାଲ ବଜାରରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 6ଟି ଦୋକାନ ଘର। ସେପଟେ ତିହିଡ଼ି ବ୍ଲକ ଗୋପସାହି ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 11 ପରିବାରର 18 ବଖରା ଘର। ବଜ୍ରାଘାତ ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ। ଆଜିଠୁ ମେ 15 ଯାଏଁ ନନ୍ଦନକାନନ ବନ୍ଦ। ସଂକ୍ରମଣ ବ୍ୟାପିବା ଆଶଙ୍କାରେ ପ୍ରାଣୀ ଉଦ୍ୟାନ ସହ ବଟାନିକାଲ ଗାର୍ଡେନ ବନ୍ଦ। ସେପଟେ କୁମ୍ଭୀର ପ୍ରଜନନ ପାଇଁ ଆଜିଠୁ ଜୁଲାଇ 31 ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ଏବଂ ଆଇପିଏଲ୍ ମହାସମର। 34 ରନ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ହରାଇଲା ପଞ୍ଜାବ କିଙ୍ଗସ୍। ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ବାଙ୍ଗାଲୋର, ପଞ୍ଚମ ସ୍ଥାନରେ ପଞ୍ଜାବ। ଆଜି ଚେନ୍ନାଇ ସହ ମୁମ୍ବାଇ ଟକ୍କର।